ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିସାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଜାଣନ୍ତୁ କେବେ ଆସିବ 17ତମ କିସ୍ତି, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। 28 ଫେବୃଆରୀରେ ଏହି ଯୋଜନାର 16ତମ କିସ୍ତି ଜମା କରାଯାଇଥିଲା। କୋଟି କୋଟି କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। କେବେ ଆସିବ ପିଏମ୍ କିସାନର ଟଙ୍କା? କୃଷକଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହା ଭିତରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅନ୍ୟତମ ଅଟେ। ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିଛନ୍ତି। ପିଏମ୍ କିସାନର 16ତମ କିସ୍ତି କୃଷକଙ୍କ ପାଖେ ପହଞ୍ଚି ସାରିଥିଲା ବେଳେ କୃଷକ ଅପେକ୍ଷା କରି ରହିଛନ୍ତି କେବେ ଆସିବ 17ତମ କିସ୍ତି। କୋଟି କୋଟି କୃଷକ 17ତମ କିସ୍ତି ପାଇଁ ଅପେକ୍ଷା କରି ରହିଥିଲା ବେଳେ ମିଳୁଥିବା ଖବର ଅନୁଯାୟୀ ଲୋକସଭା ନିର୍ବାଚନ ପରେ ଜୁନ୍ ପ୍ରଥମ ସପ୍ତାହରେ ପରବର୍ତ୍ତୀ କିସ୍ତି ପାଇଁ ପ୍ରକାଶ ପାଇବାର ସୂଚନା ମିଳିଛି। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ 17ତମ କିସ୍ତି ପାଇପାରିବେ ନାହିଁ। ତେଣୁ କୌଣସି ବିଳମ୍ବ ନ କରି ତୁରନ୍ତ eKYCର କାର୍ଯ୍ୟକାରୀ କରିଦିଅନ୍ତୁ, ନଚେତ୍ ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା ନ ଆସିବାର ସମ୍ଭାବନା ରହିଛି। ଏନେଇ ଆହୁରି ମଧ୍ୟ ସୂଚନା ମିଳିଛି, ଯଦି କୌଣସି ଭୁଲ ତଥ୍ୟ ଦିଆଯାଏ ତେବେ ପରବର୍ତ୍ତୀ କିସ୍ତି ମଧ୍ୟ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନେ ଏହି କିସ୍ତି ପାଇପାରିବେ ନାହିଁ। ଏହି କିସ୍ତିରୁ ସେମାନେ ବଞ୍ଚିତ ରହିବେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁମାନେ କେବଳ KYC ସମାପ୍ତ କରିଛନ୍ତି, ସେହିମାନେ ହିଁ 16ତମ କିସ୍ତି ପାଇପାରିଛନ୍ତି।